ଚିଲିକା ଭିତରେ କେମିତି ଯାଉଛି ଗାଡ଼ି, ବୋଟ୍ରେ ବଡ଼ ବଡ଼ ଗାଡ଼ି ବି ଯାଉଛି। ସାତପଡ଼ା ପଟ ଚିଲିକାରେ ଗାଁରୁ ସାତପଡ଼ାକୁ ଯାଉଛି ଗାଡ଼ି ଲଞ୍ଚ ବି ଦେଖିପାରୁଥିବେ। ମାଛ କାଟୁଛନ୍ତି, ଯେଉଁ ଗେଷ୍ଟ ଆସି ଅର୍ଡ଼ର ଦିଅନ୍ତି ଏଠି, ସେମାନଙ୍କ ପାଇଁ ମାଛ କଟା। ମଉସା, ଏ ଅର୍ଡ଼ର ମାଛ ଅଛି? ଏଇଟା କି ମାଛ ଅଛି? ଏଠିକି ଆସିବେ ଚିଲିକାରେ, ଆପଣ ଡଙ୍ଗାରେ ଆସିବେ। ଆସିଲା ପରେ ଏଠି ସବୁ ଷ୍ଟଲ୍ କରାହେଇଛି। ଏଠି ଆପଣ ନନଭେଜ୍ ଯାହା ବି ଅର୍ଡ଼ର ଦେଇପାରିବେ। ଲୋକ ଦେଖନ୍ତୁ, ଗେଷ୍ଟ ଆସୁଛନ୍ତି ସବୁ। ଏଠି ନନଭେଜ୍ ଯାହା ବି ଅର୍ଡ଼ର ଦେବେ, ସେମାନେ ସାଥେ ସାଥେ ରିସେଣ୍ଟ ବନେଇବେ। ଆଉ ଫ୍ରେଶ୍ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଫ୍ରେଶ୍ ଜିନିଷ ବନେଇକି ଆପଣଙ୍କୁ ଦିଅନ୍ତି। ଆଉ ଏଇଟା ଚିଲିକା। ଆଉ ଏଇ ଜଙ୍ଗଲର ଆରପଟଟା ହେଉଛି ସମୁଦ୍ରର ମୁହାଣଟା, ସମୁଦ୍ର ଆରପଟ ଅଛି ବିଚ୍। ଦେଖୁଥିବେ ଚିଲିକା। ଏଠି ବୋଟ୍ ଆସି ଲାଗୁଛି, ଲୋକ ଆସନ୍ତି। ଏଠି ସବୁ ଷ୍ଟଲ୍ ଲାଗିଛି, ଷ୍ଟଲ୍ରେ ବସି ସବୁ ଖାଆନ୍ତି। ଏଇ ମଜା ନେବା ପାଇଁ ଆମକୁ ଯିବାକୁ ପଡ଼େ କେଉଁଠି, ଥାଇଲାଣ୍ଡ ଫାଇଲାଣ୍ଡ ଯିବାକୁ ପଡ଼େ। କିନ୍ତୁ ଓଡ଼ିଶାରେ ବି ଅଛି ଏଭଳିଆ ଜାଗା, ଯେଉଁଟାକି ଆପଣ ମନ କିଣି ନେବ। ଏଠି ଖରାଦିନେ କେବେ ବି ଆସନ୍ତୁ, ଏଠି ନା ଗରମ ଲାଗୁଛି, ପବନ ହେଉଛି, ଏଠି କିଛି ଗରମ ନାହିଁ, କିଛି ନାହିଁ, ଖରା ବି ଏତେ ଲାଗୁନି। ଏ ଜାଗାକୁ ଯେମିତି ହେଲେ ଭିଜିଟ୍ କରନ୍ତୁ।
ରାଇସି ଭାତ ଡାଲି 70 ଟଙ୍କା 5ଟା, ରୁଟି 5ଟା ଆଇଲେ ଲେଖିବୁନୁ ଆଉ ରୁଟି 5ଟା 20 ଟଙ୍କା 100।
ଥାଇଲାଣ୍ଡ ଆଇଛି, କେମିତି ଲାଗୁଛି?
ବ୍ୟୁଟିଫୁଲ।
ମାନେ ଥାଇଲାଣ୍ଡ ର ମଜା ଆସୁଛି ନା ନାହିଁ?
ପୁରା ସୁପର।
କିଛି ଖିଆପିଆ ହେଲେଣି?
ୟା, ଚୁଙ୍ଗୁଡ଼ି ପୁରା ଲାଗିଛି, ଟାଇଗର ରୋଷେଇ।
ଏ ବାବୁ ହେଉଛନ୍ତି ଆମକୁ ନବା ଆଣିବା କରିବା ଲୋକ।
ମିଛ ମିଛ।
ଭାଇ, ତମ ଡଙ୍ଗାର ଲୋକେସନ୍ କେଉଁଠୁ, କେମିତି କ'ଣ ଆସୁଛ, ନମ୍ବର?
ଆମ ପାଇଲଟ।
ଆଉ କ'ଣ?
ସାତପଡ଼ା ଜେଟିରୁ ପ୍ରଥମେ ଷ୍ଟାର୍ଟ କରିବେ ଆସିବା ପାଇଁ, ଡଲଫିନ୍ ଦେଖିବେ, ତାପରେ ବିଚ୍ ଆସିବେ।
ଚିନୁ ଭାଇ, ଚିନୁ ଭାଇ,
ନମ୍ବର ହେଉଛି 8457911259।
ମୁଁ ଏ ନମ୍ବର ମେନସନ୍ କରିଦେବି ସ୍କ୍ରିନ୍ରେ।
କ'ଣ କହିଲେ?
ଯେଉଁ ଭାଇମାନେ ବି ଆସିବାକୁ ଚାହୁଁଛନ୍ତି, ଏ ଭାଇଙ୍କୁ କଣ୍ଟାକ୍ଟ କରିବେ, ଆସିବେ। ଭାଇଙ୍କର ନିଜର ବୋଟ୍ ଅଛି, ବହୁତ ହେଲ୍ପ ବି କରନ୍ତି ଏନେ। ଆଉ ଏ ଭାଇ ଆମର ହେଉଛନ୍ତି ମେନ୍ ଲୋକ, ଏଠିକାର ସବୁ ଅର୍ଗାନାଇଜର ହେଲା।
ଆଣୁନୁ ବିୟରଟା।
ଭାଇ, କିଛି କହିବ? ଏ ଆଇଲ୍ୟାଣ୍ଡ ନାଁଟା କ'ଣ ଟିକେ କହିଦିଅ।
ରାଜହଂସ, ରାଜହଂସ।
ସରି। ଆଉ ଏଠିକି ଯେଉଁ ଲୋକ ଆସିବ, ସବୁ ଆରେଞ୍ଜମେଣ୍ଟ ସବୁ?
ଏଇଟା ଭାଇ ରାଜହଂସ ଆଇଲ୍ୟାଣ୍ଡ ଭାଇ। ଏଠିକି ଖାଲି ଖାଇବା ପିଇବାକୁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିଲିକା ଆସୁଛନ୍ତି। ଆଉ ଏଠି ଦେଖିବା ପାଇଁ କହିବାକୁ ଗଲେ କିଛି ନାହିଁ। ଖାଲି ପୁରୀରେ ଯୋଉ ସମୁଦ୍ରଟା ଅଛି, ସମୁଦ୍ର ଦେଖିବାକୁ ଆସୁଛନ୍ତି। ଚିଲିକାରେ ଜିଅନ୍ତା ମାଛ ଚିଙ୍ଗୁଡ଼ି ଏଠାରେ ମିଳୁଛି।
ଏଠିକି ଆସିଲା ପରେ କ'ଣ ତମମାନେ ସବୁ ଆରେଞ୍ଜମେଣ୍ଟ କରିଦେଉଛ ଯଦି?
ଏଠି ହଁ, ଏଠିକି ଯଦି ଆପଣ ଆସିବାକୁ ଚାହାନ୍ତି, କିଏ ବି ଆସିବାକୁ ଚାହାନ୍ତି, କଣ୍ଟାକ୍ଟ ନମ୍ବର ରହୁଛି, କଣ୍ଟାକ୍ଟ କରିପାରିବେ, ଆପଣ ଯୋଗାଯୋଗ କରିପାରିବେ ଗୋଟେ ଦିନ ପୂର୍ବରୁ।
ଆଜ୍ଞା, ନମ୍ବରଟା କହିଦିଅ।
8144686315 contact number.
ଯେଉଁ ଭାଇମାନେ ବି ଆସିବାକୁ ଚାହୁଁଛନ୍ତି, ସାତପଡ଼ାରେ ଓହ୍ଲେଇକି ସେଠି ବୋଟିଂ ନେଇକି, ବୋଟ୍ର ବି ନମ୍ବର ମୁଁ ମେନସନ୍ କରିଦେଇଛି। ସେକେଣ୍ଡ, ଏଠି ଭାଇଙ୍କ ନମ୍ବର ବି ମେନସନ୍ କରିଦେଇଛି। ଏଠି ଅଲଗା ବି ଅଛି, ଦୋକାନ ଅଛି, କିନ୍ତୁ ଭାଇ ଯେହେତୁ ଅତି କ୍ଲୋଜ୍, ଭଲ ଖାଇବା ବି କରନ୍ତି, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ତାଙ୍କ ରୋଷେଇ ବି ଦେଖୁଥିବେ, ଏଇଠି ରୋଷେଇ ଚାଲିଛି। ଆଉ ସେପଟେ ମାଛ ଫାଛ ବି ଭଜା ଚାଲିଛି ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିବେ। ଏପଟେ ଭାତ ବସିଛି ଆମର, ଯେହେତୁ 15-16 ୟୁନିଟ୍ ଆସିଥିଲୁ, 15-16 ୟୁନିଟ୍ର ଖାଇବା ତିଆରି ଚାଲିଛି। ଆଉ ପୁରା ଥାଇଲାଣ୍ଡ ର ମଜା। ଏଠି ଭାଇମାନେ ବି ବସିଛନ୍ତି।
ନିଶ୍ଚିତ ରୂପେ ବହୁତ ବଢ଼ିଆ ଜାଗାଟା। ତ ଏଠିକି ତ ବହୁତ ଥର ଆସିଛେ, ପୁଣି ଆଜି ବି ଆସିଛେ।
Odisha ସରକାର ଡେଭଲପ ହେଇପାରୁନି।
ଆମର ସୁଟ୍ ଚାଲିଛି ବର୍ତ୍ତମାନ। ଆଉ କିନ୍ତୁ ସରକାରଙ୍କର ଦୃଷ୍ଟି ଆଢୁଆଳରେ ଏଇ ଜାଗାଟା ନିଶ୍ଚିତ ରୂପରେ ଆର ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି। ଆଉ ଆଗାମୀ ଦିନରେ ଆହୁରି ଯଦି ଡେଭଲପ୍ ହୁଏ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ଏ ଜାଗା। ଆମେ ଆମ ମାଧ୍ୟମରେ, ଆମ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ଦୁନିଆ ମାଧ୍ୟମରେ ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏ ଜାଗାକୁ ଦେଖେଇବା ପାଇଁ। ଯାଉ, ଆପଣମାନେ ନିଶ୍ଚିନ୍ତ ଏ ଜାଗାକୁ ଆସିବେ, ବୁଲି ଆସିବେ ଏବଂ ଏଠିକାର ମଜା ନେବେ। ବାହାରକୁ ଯାଉଛନ୍ତି, ଏଠିକି ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ଆପଣ ଥରେ ଆସିଲେ ବି ନେକ୍ସଟ ଟାଇମ୍ ଆଉ ଜଣକୁ ବି ରେଫର କରିବେ ଯେ ଏ ଜାଗାଟା ଏମିତି ହେଇଛି।
ନିଶ୍ଚିନ୍ତ, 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 ନିଶ୍ଚିନ୍ତ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ।
ମୁଁ ବି ଏଥିରେ ଏକମତ। ମୁଁ ବି ଚାହୁଁଛି ଆମର ଓଡ଼ିଶାରେ ଯେତେ ଭାଇମାନେ ବାହାରକୁ ଯାଉଛନ୍ତି ଟୁର୍ରେ, ସେ ଥରେ ଓଡ଼ିଶାରେ ଚିଲିକା ଭିଜିଟ୍ କରନ୍ତୁ, ଯେଉଁ ଆଇଲ୍ୟାଣ୍ଡ ଅଛି ଆଉ ସେଠି।
କେଉଁ ଜାଗା?
ଏଟା sea mouth island, sea mouth island.
ହଁ, Sea mouth island.
Sea mouth island. ଧନ୍ୟବାଦ ଭାଇ।